ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ସ୍ୱାସ୍ଥ୍ୟାବସ୍ଥା ପୂର୍ବ ଅପେକ୍ଷା ଭଲ ରହିଛି। କଟକ ଏସ୍ସିବିରେ ମେଡିସିନ୍ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। ଡି ପ୍ରକାଶଙ୍କ ଚିକିତ୍ସାରେ ସମସ୍ତ ପ୍ରକାର ସହାୟତା ଓ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ ଓ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏସ୍ସିବିରେ ପ୍ରକାଶ ରାଓଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କୁ ପଚାରି ବୁଝିଛନ୍ତି। ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ଓ ଡାହାଣ ପଟର ପକ୍ଷାଘାତ ହୋଇଥିବା କହିଛନ୍ତି ଏସ୍ସିବି ଅଧୀକ୍ଷକ। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାବେଳେ ନ୍ୟୁରୋଲୋଜି ଓ ମେଡିସିନ୍ ବିଭାଗର ଡାକ୍ତର ଚିକିତ୍ସାରେ ଲାଗିଛନ୍ତି। ପ୍ରଶାସନ ପକ୍ଷରୁ ରେଡ୍କ୍ରସ୍ ପାଣ୍ଠିରୁ ତାଙ୍କୁ 25,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଅନୁଗୁଳଠାରେ ଏକ ସଭାରେ ଯୋଗ ଦେବାକୁ ଯାଇଥିବା ବେଳେ ଗୁରୁତର ହୋଇପଡ଼ିଥିଲେ ଡି ପ୍ରକାଶ ରାଓ।
ବି ପ୍ରକାଶ ରାଓଙ୍କର ବର୍ତ୍ତମାନ ଆମେ ଯେଉଁ ଆସିଥିଲୁ RDC, ମୁଁ ଆଉ ସୁପରିଟେଣ୍ଡେଣ୍ଟ, CDM ସବୁ ଆସିକି ଦେଖିକି ଗଲୁ। ତାଙ୍କ ଅବସ୍ଥା ବହୁତ ଭଲ ଅଛି ବର୍ତ୍ତମାନ। ତାଙ୍କର ଠିକ୍ ସେବା ଶୁଶ୍ରୂଷା ଭଲ ଭାବରେ ଆମର SCB medical କଲେଜରେ ହେଉଛି। ସରକାର ମଧ୍ୟ ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ଆଜି ଟୋକନ ଭାବରେ ତାଙ୍କୁ ମଧ୍ୟ 25,000 ଟଙ୍କାର ରେଡ଼କ୍ରସ୍ ତରଫରୁ ସହାୟତା RDC ମହୋଦୟ ପ୍ରଦାନ କରିଛନ୍ତି।
ସେ ଆସିଲା ବେଳେ ତାଙ୍କର ଅବସ୍ଥା ଗୁରୁତର ଭାବିକି ଆମେ ତାଙ୍କୁ ଆଇସିୟୁରେ ରଖି ଚିକିତ୍ସା ବ୍ୟବସ୍ଥା କରିଥିଲୁ। ସେ ପ୍ରଥମେ ଆଡ଼ମିସନ୍ ହେଇଥିଲେ ସେଦିନ ପ୍ରଫେସର ବିରଞ୍ଚି ନାରାୟଣ ମହାପାତ୍ରଙ୍କ ପାଖରେ। ତାପରେ ସ୍କାନ୍ ଫାନ୍ ହେଲା ପରେ ତାଙ୍କର ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ଟା କନଫର୍ମ ହେଲା, କାଲିଠୁ ତାଙ୍କୁ ନ୍ୟୁରୋଲୋଜି ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର୍ କରିଦିଆଯାଇଛି। ଯଦିଓ ସେ ଆଇସିୟୁରେ ଅଛନ୍ତି, ତାଙ୍କୁ ଆମର ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ team of doctors they are treating. ପରଦିନ ଅପେକ୍ଷା ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଯଥେଷ୍ଟ ଉନ୍ନତି ହେଇଛି। ଆମେ ଆଶା କରୁଛୁ ଯେ ଖୁବ୍ କମ୍ ସମୟ ଭିତରେ ସେ ଆରୋଗ୍ୟ ଲାଭ କରିବେ।